କିଛି ଦିନ ହେଲାଣି ମୁଁ ତୋତେ ମାର୍କ କରୁଛି, ତୁ ମୋତେ କିଛି ଗୋଟେ କହିବା ପାଇଁ ଚାହୁଁଛୁ। କ'ଣ ହେଇଛି କହ, କ'ଣ କହୁଛୁ?
ବହୁତ ଦିନ ହେବ ତୋତେ କିଛି କହିବା ପାଇଁ ଚାହୁଁଛି, ହେଲେ କହିବା ଆଗରୁ ହିଁ ମୁଁ ରହିଯାଏ। ମୋତେ ଲାଗେ ମୁଁ ବୋଧେ ଭୁଲ। ଭାଇ, ମୋତେ ଲାଗୁଛି ତାରିଣୀ ଭାଉଜ ଆଉ ଡକ୍ଟର ମହେଶଙ୍କ ଭିତରେ ସେମିତି କିଛି ଅଛି।
ସତରେ ଏ ଜହ୍ନ ଭଳି ମୋ ତାରିଣୀ ବି ଦେଖିବାକୁ ବହୁତ ସୁନ୍ଦର। କଇଁ ଯେମିତି ରାତି ରାତି ଉଜାଗର ରହି ଜହ୍ନକୁ ଚାହିଁ ବସିଛି, ମୁଁ ବି ସେମିତି ମୋ ତାରିଣୀକୁ ଅପେକ୍ଷା କରିଛି। ତାରିଣୀ, ତମେ ଦେଖିବାକୁ ଏତେ ସୁନ୍ଦର ଯେ ତମେ କାହାକୁ ବି ପସନ୍ଦ ଆସିଯିବ। ହେଲେ ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି। ତମେ କେବଳ ମୋର ତାରିଣୀ, ତମେ କେବଳ ମୋର। ଆସିଗଲୁ? ଆଉ କ'ଣ କହ, କୁଆଡ଼େ ସବୁ ବୁଲାବୁଲି ହେଲା ଆଜି?
ହଁ, ବହୁତ ଜାଗା ତ ବୁଲିଲି, ହେଲେ
ଦେଖ ତରୁଣ, ମୁଁ ତ ଭାଇ, ଆଜି ଯାଏଁ ସେମିତି କିଛି ବି କଥା ନାହିଁ ଯେଉଁ କଥା ତୁ ମୋ ସାଙ୍ଗରେ ସେୟାର କରିନୁ। ତା ଛଡ଼ା ଆମେ ଦୁଇ ଜଣ ଖାଲି ଭାଇ ନୁହଁରେ, ଆମେ ଦୁଇ ଜଣ ପରସ୍ପରର ଗୋଟେ ଭଲ ସାଙ୍ଗ। ଆଉ କିଛି ଦିନ ହେଲାଣି ମୁଁ ତୋତେ ମାର୍କ କରୁଛି, ତୁ ମୋତେ କିଛି ଗୋଟେ କହିବା ପାଇଁ ଚାହୁଁଛୁ। କ'ଣ ହେଇଛି କହ, କ'ଣ କହୁଛୁ?
ହଁ, ବହୁତ ଦିନ ହେବ ତୋତେ କିଛି କହିବା ପାଇଁ ଚାହୁଁଛି, ହେଲେ କହିବା ଆଗରୁ ହିଁ ମୁଁ ରହିଯାଏ। ମୋତେ ଲାଗେ ମୁଁ ବୋଧେ ଭୁଲ। ଭାଇ, ମୋତେ ଲାଗୁଛି ତାରିଣୀ ଭାଉଜ ଆଉ ଡକ୍ଟର ମହେଶଙ୍କ ଭିତରେ ସେମିତି କିଛି ଅଛି।